କହିଥିଲା କୁନି ଜଳହସ୍ତୀ, ଟ୍ରମ୍ପ ହେଲେ ରାଷ୍ଟ୍ରପତି। କମଳା ହାରିବା ନେଇ ଆଗୁଆ ଦେଇଥିଲା ସଂକେତ। ଗୋଟିଏ ଦିନ ନ ପୂରୁଣୁ ସତ ହୋଇଗଲା ଜଳହସ୍ତୀର ଭବିଷ୍ୟବାଣୀ। ଚିତ୍ପଟାଙ୍ଗ ମାରିଲେ କମଳା, ଟ୍ରମ୍ପ ଜିତିଲେ ଆମେରିକା। କେବଳ ଏଇ କାରଣ ହିଁ କମଳାଙ୍କୁ ହରାଇଦେଲା। ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। କମଳା ହ୍ୟାରିସ୍କୁ ବହୁ ପଛରେ ପକାଇ ହ୍ୱାଇଟ୍ ହାଉସ୍କୁ ହୋଇଛି ଟ୍ରମ୍ପଙ୍କ ଗ୍ରାଣ୍ଡ ଏଣ୍ଟ୍ରି। ବିଶାଳ ବିଜୟ ସହ ଆମେରିକା ନିର୍ବାଚନରେ ଇତିହାସ ରଚିଛନ୍ତି ଟ୍ରମ୍ପ। ସବୁ ବାଧା ବିଘ୍ନକୁ ପଛରେ ପକାଇ ମୃତ୍ୟୁ ସହିତ ଲଢ଼େଇ କରି ହାତେଇଛନ୍ତି ବଡ଼ ସଫଳତା। ଆଉ ନୈରାଶ୍ୟଜନକ ଭାବେ ପରାଜିତ ହୋଇଛନ୍ତି କମଳା ହ୍ୟାରିସ୍। ଏମିତିକି ଟ୍ରମ୍ପଙ୍କ ପାଖାପାଖି ବି ପହଞ୍ଚି ପାରିନାହାନ୍ତି। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ନେଇ ରହିଥିଲା ନଜର। ଆଉ ଗତକାଲି ସେ ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ତେବେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଏକ କୁନି ଜଳହସ୍ତୀ ରାଷ୍ଟ୍ରପତି ନିର୍ବାଚନକୁ ନେଇ କରିଥିଲା ଏକ ବଡ଼ ଭବିଷ୍ୟବାଣୀ। ଆଉ ଯେଉଁ ଭବିଷ୍ୟବାଣୀ ପୁରା ଅକ୍ଷରେ ଅକ୍ଷରେ ସତ ହୋଇଛି ଆଉ ବାଜି ମାରି ନେଇଛନ୍ତି ଟ୍ରମ୍ପ, ଯାହାକୁ ନେଇ ଆଗରୁ ଭବିଷ୍ୟବାଣୀ କରିଥିଲା ବେବି ହିପୋ ବା କୁନି ଜଳହସ୍ତୀ। ହଁ ଦର୍ଶକ ବନ୍ଧୁ, ଉପରାଷ୍ଟ୍ରପତି କମଳା ହାରିସ୍ ଡେମୋକ୍ରାଟିକ୍ ପାର୍ଟିରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ପ୍ରତିଦ୍ୱନ୍ଦିତା କରୁଥିଲେ। ମତଦାନ ଆରମ୍ଭ ହେବା ପୂର୍ବରୁ ଥାଇଲାଣ୍ଡର ଅତି ପ୍ରସିଦ୍ଧ ବେବି ହିପୋ ମୁଡେଙ୍ଗ, ଯିଏକି ଭବିଷ୍ୟତରେ କ'ଣ ଘଟିବ ତାକୁ ନେଇ ସଠିକ୍ ଭାବରେ ଭବିଷ୍ୟବାଣୀ କରେ ବୋଲି ସେଠାକାର ଲୋକମାନଙ୍କର ବିଶ୍ୱାସ ରହିଥିବା ବେଳେ, ଆଉ ସେହି ବିଶ୍ୱାସକୁ ଆଧାର କରି ଆମେରିକା ନିର୍ବାଚନର ବିଜେତା ଚୟନ ଓ ଭବିଷ୍ୟତର ପୂର୍ବାନୁମାନ କରିଥିଲା କୁନି ଜଳହସ୍ତୀ, ଆଉ ଯାହାକି ସତ ହୋଇଛି। ବିଶାଳ ବିଜୟକୁ ହାତେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଅନେକ ଗୁଡ଼ିଏ କାରଣ ପାଇଁ ହାରିଯାଇଛନ୍ତି ଉପରାଷ୍ଟ୍ରପତି କମଳା ହାରିସ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନର ରିପବ୍ଲିକ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ବଡ଼ ପରାଜୟ ସ୍ୱୀକାର କରିଛନ୍ତି ଡେମୋକ୍ରାଟ କମଳା ହାରିସ୍। ସମସ୍ତ 7 ସୁଇଙ୍ଗ ଷ୍ଟେଟ୍ ବା ଝୁଲା ରାଜ୍ୟରେ ହାରିସ୍ ନିରାଶ ହୋଇଛନ୍ତି। ହାରିସ୍ଙ୍କ ପରାଜୟ ପଛରେ କେତେକ ପ୍ରମୁଖ କାରଣକୁ ଦାୟୀ କରାଯାଉଛି। ପ୍ରଥମରୁ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ପରେ ବାଇଡେନ୍ ରାଷ୍ଟ୍ରପତି ପଦ ଦୌଡ଼ରୁ ଓହରି ଯାଇଥିଲେ। ମାତ୍ର 4 ମାସ ପୂର୍ବରୁ କମଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲା। ଏଥିଲାଗି ହ୍ୟାରିସ୍ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ଜନତାଙ୍କ ଆଗରେ ନିଜର ଆଭିମୁଖ୍ୟ ରଖିବାକୁ ଯଥେଷ୍ଟ ସମୟ ତାଙ୍କୁ ମିଳିନଥିଲା। ଅନେକ ପ୍ରମୁଖ ପ୍ରସଙ୍ଗରେ ତାଙ୍କ ଦୃଷ୍ଟିକୋଣ ବଦଳାଇବାକୁ ବାଧ୍ୟ କରାଯାଇଥିଲା, ଯାହାଫଳରେ ହାରିସ୍ଙ୍କ ଉପରୁ ଲୋକଙ୍କର ବିଶ୍ୱାସ କମିଯାଇଥିଲା। ପ୍ରମୁଖ ପୋଲ୍ ଇଣ୍ଟରଭ୍ୟୁ ପାଇଁ ହାରିସ୍ ପ୍ରଥମରୁ ଅରାଜି ଥିଲେ। ଏହା ତାଙ୍କ ପାଇଁ ବୁମେରାଂ ସାଜିଥିଲା। ଏଥିଯୋଗୁଁ ହାରିସ୍ଙ୍କ ରେଟିଂ ମଧ୍ୟ କମିଥିଲା। ପ୍ରମୁଖ ଗଣମାଧ୍ୟମଗୁଡ଼ିକରେ ଟ୍ରମ୍ପ ବିରୋଧୀ ଖବର ପ୍ରସାରଣ କରାଯିବା ସହ ତାଙ୍କ ଭାଷଣକୁ ବିକୃତ କରି ଦେଖାଯାଇଥିଲା। କିନ୍ତୁ ଏହା ଭିତରେ ଅନେକ ନୂଆ ଗଣମାଧ୍ୟମ ଟ୍ରମ୍ପଙ୍କ ସପକ୍ଷରେ ଖବର ପ୍ରସାରଣ କରିଥିଲେ। ସମସ୍ତ 7 ସୁଇଙ୍ଗ ଷ୍ଟେଟ୍ର ଖରାପ ପ୍ରଦର୍ଶନ ହାରିସ୍ଙ୍କ ଖେଳ ବିଗାଡ଼ି ଦେଇଥିଲା। ଅନ୍ୟପଟେ ଆମେରିକାବାସୀ ଦେଶର ଅର୍ଥନୀତିକୁ ବେଶ୍ ଗୁରୁତ୍ୱ ଦେଉଥିବା ବେଳେ ହାରିସ୍ଙ୍କ ତୁଳନାରେ ଟ୍ରମ୍ପ ଏହି ପ୍ରସଙ୍ଗରେ ଅଧିକ ସ୍ପଷ୍ଟ ଭାବରେ ପ୍ରଚାର କରିଥିଲେ। ସେହିପରି ପ୍ରଚାରରେ ହାରିସ୍ଙ୍କ କହିବା ଶୈଳୀକୁ ଆମେରିକାବାସୀ ପସନ୍ଦ କରିନଥିଲେ। ତାଙ୍କ ବାର୍ତ୍ତାରେ ସ୍ପଷ୍ଟତା ନଥିବା ଦେଶବାସୀ ଅନୁଭବ କରିଥିଲେ। ଫଳରେ ହାରିସ୍ଙ୍କ ଦକ୍ଷତାକୁ ଆମେରିକାର ଜନତା ସନ୍ଦେହ କରିଥିଲେ। Bureau report, Odisha Bhaskar.